ସରପଞ୍ଚପ୍ରାଥିନି ଜିତିବା ଜାଣିଲେ ଭକ୍ତ ମାନସିକ ପୂର୍ଣ୍ଣ କଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାଇଝଡ଼ି ପଞ୍ଚାୟତ ସମ୍ପଡ଼ା ଗ୍ରାମର ବବି ନାୟକ ଓ ତୋଫାନ ପରିଡ଼ା, ଏହି ଦୁଇ ଜଣ ଭକ୍ତ ତାଙ୍କର ମାନସିକ କରିଥିଲେ ଯେ ସରପଞ୍ଚ ପ୍ରାର୍ଥିନୀ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଜିତିଲେ ମୁଁ 108ଟି ନଡ଼ିଆ ଭାଙ୍ଗିବି ବୋଲି ମାନସିକ କରିଥିଲେ। ଆଜି ଜିତିବାର ଶୁଣି ସେ ଭକ୍ତ ତାଙ୍କର ମାନସିକ ନଡ଼ିଆ ଭାଙ୍ଗିଥିଲେ। ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଟିଖେଳି ପଞ୍ଚାୟତର ସମପଡ଼ା ଗ୍ରାମରେ ଆମେ ଦେଖିବାକୁ ପାଇଲୁ ଯେ ଏଠି ଜଣେ ଭକ୍ତ 108 ନଡ଼ିଆ ନେଇ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ପଚାରି ବୁଝିଥିଲୁ ଯେ ତାଙ୍କର କ'ଣ ମାନସିକ ଥିଲା, ଯାହାକି ଆମେ ତାଙ୍କୁ ସିଧାସଳଖ ତାଙ୍କ ମୁହଁରୁ ଆଲୋଚନା କରିବା। ଆପଣ ଯେଉଁ ଆଜି ଆସିଛନ୍ତି 108 ନଡ଼ିଆ ନେଇ, କ'ଣ ମାନସିକ ରଖିଥିଲେ?
ଆମେ ମାନସିକ କରିଥିଲୁ, ଦାସ ଭାଇ 5 ବର୍ଷ ଏମିତି ସମାଜ ସେବା କରିଥିଲେ, ସେ ଯଦି ଏଇ ଇଲେକ୍ସନରେ ସରପଞ୍ଚରେ ଜିତିବ ତାହେଲେ ମୁଁ ନଣ୍ଡା ହେବି ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା।
ଆଚ୍ଛା, ଏଇଠି ଶିବ ମନ୍ଦିର ଯାହାକି କେତେ ହଜାର ବର୍ଷର ଶିବ ମନ୍ଦିର, ଆପଣ ଅନେକ ଭକ୍ତ ଆସୁଛନ୍ତି, ଯାହାକି ମାନସିକ ତାଙ୍କର ପୂର୍ଣ୍ଣ ହେଉଛି। ଆପଣ ସେଇ ଭରସାରେ ମାନସିକ ରଖିଥିଲେ। ଆଜି ତ 108 ନଡ଼ିଆ ଭାଙ୍ଗୁଛନ୍ତି, ତ ଏମିତି ଅନେକ ଭକ୍ତ ଆସୁଛନ୍ତି ଯାଉଛନ୍ତି, ଆପଣ ସେଭଳି ଆସିଥିଲେ ନା ଆଉ କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ?
ନାଇଁ, ଆମେ ମାନସିକ କରି ଆସିଥିଲୁ।
ଯେ ମାନସିକଟା ଆପଣ ଯେଉଁ କରିଥିଲେ, କ'ଣ ମାନସିକ ଥିଲା ଯେ ଆପଣ ଇଆ ହେବ, ଇଆ କଲେ ହେବ? ଦାସରଥି ଯିଏ କ'ଣ ଥିଲେ?
ଦାସ ଭାଇ ଥିଲେ ଜଣେ ସମାଜସେବୀ। ସେ ଯେହେତୁ ମୋ ଭାଇ, ସେ ଜିତିଲେ, ମୁଁ ମାନସିକ କରିଥିଲି ଯେ ସରପଞ୍ଚ ସେ ଯେହେତୁ ଜିତିଲେ ମୁଁ ଲଣ୍ଡା ହେବି ଏବଂ ସେ ସମସ୍ତଙ୍କର ସମାଜ ସେବା କରିବେ।
ଯେ ସେ କୋଉଥିରେ କୋଉ ପ୍ରାର୍ଥୀ ହେଇଥିଲେ?
ସରପଞ୍ଚ ପ୍ରାର୍ଥୀ।
କ'ଣ ଚିହ୍ନ ଥିଲା ତାଙ୍କର?
ମାଛ ଚିହ୍ନ।
ଆଜି ଏଇଠି ଜଣେ ଭକ୍ତ ଆମେ ଦେଖିବାକୁ ପାଇଲୁ ଯେ 108 ନଡ଼ିଆ ଭାଙ୍ଗିବାକୁ ଆସିଛନ୍ତି। ଏଇଠି ଯୋଉ ମନ୍ଦିର, ଏଇ ମନ୍ଦିର କି ମନ୍ଦିର ଇଏ?
ଶିବ ମନ୍ଦିର ବାଲୁଙ୍କେଶ୍ୱର।
ଆଚ୍ଛା, ଏଇ ମନ୍ଦିରରେ ମାନସିକ କଲେ ମାନସିକ ପୂରଣ ହଉଛି?
ବହୁତ ମାନସିକ ପୂର୍ଣ୍ଣ ହେଲା।
ହଉଛି?
ହଁ, ଶହ ଶହ ମାନସିକ ପୂର୍ଣ୍ଣ ହେଲେ, ଯିଏ ପ୍ରତିଜ୍ଞା କରେ ତା କୌଣସି ଇଏ ନାହିଁ।
ଏଇ ଯୋଉ ଭକ୍ତ ଆସିଛନ୍ତି, କ'ଣ କେତେ କ'ଣ ଭାଙ୍ଗୁଛନ୍ତି ନଡ଼ିଆ?
ସେ 108 ନଡ଼ିଆ ବାଡ଼ଉଛନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା, ତାଙ୍କର ଗୋଟେ ପ୍ରାର୍ଥୀ ଜିତିଲେ।
ହଁ, ସେଥିପାଇଁ ସେ ଆସିକି ପହଞ୍ଚିଛନ୍ତି।
ସେ ଆସିଛନ୍ତି, ତେଣୁ ସେଥିପାଇଁ।
ହଁ, ତୋ ନାଁଟା?
ଶ୍ରୀଧର ନାୟକ।
ଆଚ୍ଛା, ଏଇଠି ମନ୍ଦିରକୁ ଆଜି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମ ଜଣେ ଭାଇ ସମାଜସେବୀ, 5 ବର୍ଷ, ବିଗତ 5 ବର୍ଷ ତଳେ ସେ ହାରି ଯାଇଥିଲେ। ସେ ସମାଜ ସେବା କରିବା ହେତୁ ସରପଞ୍ଚ ପ୍ରାର୍ଥୀରେ ସେ ବର୍ତ୍ତମାନ ଜିତିଛନ୍ତି। ମୁଁ ମନସ୍କାମନା ପୂର୍ଣ୍ଣ କରିଥିଲି, ସେଇଥିପାଇଁ ଆମେ 108 ନଡ଼ିଆ ବାଡ଼େଇଲୁ।
ତାଙ୍କର କ'ଣ ଚିହ୍ନ ଥିଲା?
ମାଛ ଚିହ୍ନ।
ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ପ୍ରାର୍ଥୀ।